ପାଟକୁରା ନିର୍ବାଚନ ପାଇଁ ବାଜିଲା ବିଗୁଲ, ଜୁଲାଇ 20ରେ ମତଦାନ, 24ରେ ଗଣତି। ବହୁ ପ୍ରତୀକ୍ଷିତ କେନ୍ଦ୍ରାପଡ଼ା ଜିଲ୍ଲାର ବହୁଚର୍ଚ୍ଚିତ ପାଟକୁରା ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜିଛି। ଏହି ହାଇଭୋଲଟେଜ ଆସନ ପାଇଁ ଜୁଲାଇ 20ରେ ନିର୍ବାଚନ ହେବ ବୋଲି ଭାରତୀୟ ନିର୍ବାଚନ ଆୟୋଗ ଗୁରୁବାର ଘୋଷଣା କରିଛନ୍ତି। ଏହା ସହିତ ଜୁଲାଇ 24ରେ ହେବ ଭୋଟ ଗଣତି। ଏହା ପୂର୍ବରୁ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ନିଧନ ପରେ ନିର୍ବାଚନ ଘୁଞ୍ଚିଥିବା ବେଳେ ବାତ୍ୟା ଫୋନି ପାଇଁ ଦ୍ୱିତୀୟ ଥର ନିର୍ବାଚନ ଘୁଞ୍ଚିଥିଲା। ଏବେ ପୁଣି ଥରେ ପାଟକୁରା ନିର୍ବାଚନ ପାଇଁ ରାଜ୍ୟରେ ରାଜନୈତିକ ରାଜନୀତି ଚଳଚଞ୍ଚଳ ହୋଇଉଠିବ। ନେତାଙ୍କ ଲମ୍ବା ସୁଅ ପାଟକୁରାକୁ ଛୁଟିବ। ନିର୍ବାଚନ ତାରିଖ ଘୋଷଣା ପରେ ବିଜେପି, ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ। ମାତ୍ର ନିର୍ବାଚନର 9 ଦିନ ପୂର୍ବରୁ ଏପ୍ରିଲ 20 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ବେଦପ୍ରକାଶ ଅଗ୍ରୱାଲଙ୍କ ନିଧନ ପରେ ତାଙ୍କର ପତ୍ନୀ ସାବିତ୍ରୀ ଅଗ୍ରୱାଲ ବିଧାନସଭା ଆସନ ପାଇଁ ହେବାକୁ ଥିବା ନିର୍ବାଚନକୁ ସ୍ଥଗିତ ରଖିଥିଲେ।
ବରିଷ୍ଠ ନେତା ଫଳରେ ନିର୍ବାଚନ କମିଶନ ପାଟକୁରା ବିଜେଡି ପ୍ରାର୍ଥୀ କରିଥିବା ବେଳେ ବିଜେପି ପକ୍ଷରୁ ମଇଦାନରେ ଅଛନ୍ତି ହେଭିୱେଟ୍ ନେତା ବିଜୟ ମହାପାତ୍ର। କଂଗ୍ରେସ ପକ୍ଷରୁ ଜୟନ୍ତ କୁମାର ମହାନ୍ତି ପ୍ରାର୍ଥୀ ହୋଇଛନ୍ତି। ଫଳରେ ଏହି ଚର୍ଚ୍ଚିତ ସିଟ୍ରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି।